ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସି ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ଆଉ ଆମେ ବି ବହୁତ ବଢ଼ିଆରେ ଅଛୁ। ଆଜି ଦିନ ହେଉଛି ଶନିବାର ଆଉ ଆମେ ସକାଳୁ ଏଇଟା ଯାଉଛୁ ମନ୍ଦିର। ଦେଖୁନ୍, ସକାଳୁ କାମ କବା ସରିଯାଇଛେ ଆଉ ସକାଳୁ ଏଇଟା ଆମେ ମନ୍ଦିର ବାହାରିଛୁ। ଆମ ପାଖେ ଗୋଟେ ହନୁମାନ ମନ୍ଦିର ଅଛି, ତ ଯିମା ଟିକେ ସେନ ପୂଜା କରିକି ଆସ୍ମା। ଆଉ ଆଜି ଶନିବାର, ତ ଠିକ୍ ଅଛି। ଏବେ ଦେଖୁନ୍, ଏବେ ସବୁ ଏଇଟା ଅଛନ୍, ଖେଲୁଛନ୍ ସକାଳୁ ସକାଳୁ। ତ ଫ୍ରେଣ୍ଡସ୍, ଯିମା ମନ୍ଦିର ଆଉ ମନ୍ଦିରରୁ ଆସିଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଆଜିର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଫେର୍ ମୁଇଁ ଆଉ ଆସିଲେ ଫେର୍ କଥା ହେମା। ଯଦି ହେବା ବେଲେ ମୁଇଁ ଆପଣଙ୍କୁ ମନ୍ଦିର ବି ଦେଖେଇଦେମି। ତ ଠିକ୍ ଅଛି, ଯିମା ମନ୍ଦିର।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ନ ମନ୍ଦିରକେ। ଆଉ ପାଖେ ହିଁ ଅଛି ମନ୍ଦିର, ଆମ ଛକେ, ଆମ ଦୋକାନ ପାଖେ ହିଁ ଅଛି। ତ ଦେଖୁନ୍, ଏଇଟା ଶନି ମନ୍ଦିର। ଆଉ ଆମେ ଟିକେ ଲେଟ୍ରେ ଆସିଲୁ, 9:30, 10 ବାଜିଥିଲାନ। ତ ସେଥିର୍ଲାଗି ଭିଡ଼ ନାଇଁ ଥାଇ, ନହେଲେ ସକାଲେ ବହୁତ ସାରା ଭିଡ଼ ଥିସନ୍, ବହୁତ କେତନି କେତେ ଭିଡ଼ ଥିସନ୍। ତ ଏଇଟା ଆମେ ଆଇଛୁଁ। ଦେଖୁନ୍, ମୁଁ ଏଇଟା ପୂଜା କରୁଛେଁ। ଆଉ ତାପରେ ମୁଇଁ ଆପଣଙ୍କୁ ହନୁମାନ ମନ୍ଦିର ବି ଦେଖେଇନେମି, ପାଖେ ଅଛି, ଆମ୍ନା ସାମ୍ନାରେ ଅଛି। ତ ଏଇଟା ଦେଖୁନ୍, ସେ ଆମ ପାଖ ମାଉସୀ ଘରେ। ତ ଏଇଟା କଥା କଥି ହଉଥିଲେ। ତ ଦେଖୁନ୍, ହେନେ ପୂଜା ପୂଜି ମୁଇଁ କରିଦେଲିନ। ଆଉ ମୁଇଁ ଏକା ତେଲ୍ ଏନ୍ତା ନେଇ ଆସି, ରାଇସ୍ ତେଲ୍ ପୁରା ବୋତଲର। ଆଉ ହେନ୍ତା ନହେଲେ କାଞ୍ଚିରେ ଢାଲିକି ନେବେ ବେଲେ ହେନ୍ତି ବି ତ ପଡ଼ି ପୁଡ଼ା ଯାଏସି। ସେଥିର୍ଲାଗି ମୁଇଁ ବୋତଲର ନେଇଯାଇଛେଁ। ଦେଖୁନ୍, ଆଉ ଇହାନି ପୂଜାପୂଜି କରିନେଲି, ପୂଜାପୂଜି କରିନେମା। ତ ଆମର ଏ ପାଖେ ଅଛି, ସେଥିର୍ଲାଗି ବହୁତ ହିଁ ସୁବିଧା ହେସି ଯିବାର୍ ଲାଗି। ଏକ୍ଲା ବି ଯାଉନ୍ କି ଯେନ୍ତା ବି ଯାଉନ୍, ଆମେ ଦୁଇ ଜଣ ଯାଏସୁଁ, ଇଏ ପ୍ରାୟ ଯାଏସନ୍ ସବୁବେଲେ। ତ ଆଜି ମୁଇଁ ଭାବିଲି ମୁଇଁ ବି ଯାଉଁ ଯିମା ହେଲେ। ମୁଇଁ ବି ସବୁବେଲେ ଯାଉଥିଲି, ମଝିରେ କେତେ ଦିନ ମୁଇଁ ବନ୍ଦ କରିନେଇଥିଲି, ଯିବାର୍ଟା ନାଇଁ ଯାଉଥାଇ। ତ ଆଜି ମୁଇଁ ଭାବିଲି ଆଜି ମୁଇଁ ବି ଯିମି, ଯାଉଁ ମିଶିକରି ଯିମା କହିଲି। ଇଏ ତ ସବୁ ଶନିବାର ଯାଏସନ୍, ପୂଜା କରିକି ଆଏସନ୍। ତ ଏଇଟା ଦେଖୁନ୍, ପୂଜାପୂଜି କରିନେମା ଆଉ ଯିମା। ସନ୍ଧ୍ୟାରେ ବି ବହୁତ ଭିଡ଼ ହେସନ୍, ସନ୍ଧ୍ୟା ବେଲେ ବି ଆସିଲେ ଭଲ୍ ଲାଗ୍ସି। ବାକି ଆଜି ମୁଇଁ ସକାଲେ ବି ଆଏସି, କେବେ କେବେ ମୁଇଁ ସନ୍ଧ୍ୟା ଟାଇମ୍ରେ ବି ଆଏସି। ବହୁତ ଭିଡ଼ ହେଇଥିସନ୍, ଭଲ୍ ଲାଗ୍ସି। ଆଉ ହେନ୍ତେ ବି ତ ଘର୍ ପାଖେ, ଦୁକାନ ପାଖେ, ସେଥିର୍ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ତାପରେ ଏଇଟା ମୋ ପାନି ବି ପାଖେ ଅଛି, ସବୁ ସୁବିଧା ଅଛି ହେନ୍ତି କରି ବି। ତ ଏଇଟା ଏଇନ ପୂଜାପୂଜି କରିନେମା। ଆଉ ହୀରାକୁଦରେ ଆମେ ଯେନ୍ ଜାଗାରେ ବି ଅଛୁ, ମାନେ ସବୁ ମନ୍ଦିର ମାନେ ପାଖେ ପାଖେ ଅଛେ, କେନ୍ସି ଏନ୍ତା ମନ୍ଦିର ନାଇଁନ ଦୁରିଆରେ। ତ ଶକ୍ତି ମନ୍ଦିରଟା ଟିକେ ଦୁରିଆ ଅଛେ, କାଁକରି ଗଲେ ସେଟା ସେ ହୀରାକୁଦ ଏଣ୍ଟ୍ରି କଲା ବାଟେ, ଯେନ୍ଟା ମୁଇଁ ଆଗର ଭିଡ଼ିଓରେ ଦେଇଥିଲି ଯେନ୍ ମନ୍ଦିରଟା ସେଟା। ବାକି ସବୁ ମନ୍ଦିର କହିବେ ବେଲେ ପାଖେ ଅଛେ। ଶିବ ମନ୍ଦିର, ଦୁର୍ଗା ମନ୍ଦିର ବି ଅଛେ, ଜଗନ୍ନାଥ ମନ୍ଦିର ଅଛେ, ସମଲେଇ ମନ୍ଦିର ଅଛେ, ସବୁ ଅଛେ। ପୁରା ସବୁ ମନ୍ଦିର ପାଖେ ପାଖେ ଅଛେ। ବହୁତ ହି ଭଲ୍ ଲାଗ୍ସି, ଯେନ୍କେ ଚାହିଁଲେ ସେନ୍କେ ଯାଇ ହେସିନ। ତ ଦେଖୁନ୍, ଆଉ ଏଇ ମନ୍ଦିରଟା ତ ହନୁମାନ ମନ୍ଦିର ପୁରା ପାଖେ ବୋଇଲେ ପୁରା ପାଖେ ହିଁ ଅଛେ। ତ ମତେ ଭଲ୍ ଲାଗ୍ସି ଆମେ ଯେନ୍ ଜାଗାରେ ଅଛୁଁ, ହେଥିର୍ଲାଗି ଏକ୍ଲା ବି ଚାହିଁଲେ ମନ୍ଦିର, ମାର୍କେଟ ଯେନ୍କେ ଚାହିଁବେ ଯାଇପାରବେ। ତ ହେଥିର୍ଲାଗି ବଢ଼ିଆ ହିଁ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ପୂଜାପୂଜି କରିସାରିଲିନ। ଆଉ ସେ ମାଉସୀ ବି କହିଲେ ସାଇଲୁ ବେଲେ ଯିମା ବୋଲି କହିଥିଲେ, ତ ମୁଇଁ ଟାକିଥ କହିଲି, ହେଟା ଟାକିଛନ୍, ସେ କଥା ହଉଛନ୍, ଯିମା ବୋଲି କହିଲେ, ଆମର୍ ଘର୍ ପାଖରା। ଆଉ ଇହାନି ମୁଇଁ ପୂଜାପୂଜି ସାଇଲି। ଆଉ ତାପରେ ପୂଜାପୂଜି ସରିଲା, ତାପରେ ଇଏ ବି ଦୀପ ଦୁପା ଇହାନି ଦେଖୁନ୍ ଲଗଉଛନ୍। ଆଉ ଦୀପକେ ଲଗେଇ ଦିଅ ବୋଲି କହିଲି, ତାଙ୍କରଟା ଅନା ହେଇଥିଲା ତ। ଆଉ ହନୁମାନ ମନ୍ଦିରରେ ଆସିମି ସାର୍ ମୁଇଁ ପୂଜା ବି କରିଦେଇଥିଲି କହ ତ। ଫିର୍ ବି ମୁଇଁ ଆପଣମାନଙ୍କୁ ଦେଖେଇ ନେମି, ହନୁମାନ ମନ୍ଦିର ପାଖେ ତ ଅଛି। ଆଉ ଆଗ ହନୁମାନ ମନ୍ଦିରରେ ମୁଁ ପୂଜା କରିଦେଲି, ତାପରେ ଆମେ ଇଆଡ଼େ ଆସିଥିଲୁ। ତ ଏଇଟା ପୂଜାପୂଜି ସରିଲାନ, ଆଉ ଏହାନି ଯିମା ହନୁମାନ ମନ୍ଦିର ଦେଖମା। ଆପଣମାନଙ୍କୁ ମୁଁ ଦେଖେଇ ଦଉଛେ ହନୁମାନ ମନ୍ଦିର। ଇଏ ବି ପୂଜାପୂଜି କରିସାରିଲେ। ଏଇଟା ଦେଖୁନ୍, ହନୁମାନ ମନ୍ଦିର ଆପଣମାନଙ୍କୁ ମୁଁ ଦେଖେଇ ଦଉଛେ। ସାମ୍ନାରେ ତ ଅଛି, ଆଉ ବର ପିପଲ ଗଛ ଯେନ୍ ଅଛି, ସେନୁ ଶନି ମହାପ୍ରଭୁ ଅଛନ୍। ଏଇଟା ଦେଖୁନ୍, ଆଉ ବହୁତ ସୁବିଧା ହେଇଛେ ପୂଜା କରବାର୍ ଲାଗି, ବହୁତ ଭିଡ଼ ଅଛନ୍, ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଇଏ ସୁଟିଂ କରିଛନ୍, ତ ଭିଡ଼ିଓ ବନେଇଛନ୍, ତ ସବୁଆଡ଼େ ଟିକେ ଟିକେ ଦେଖେଇ ଦେଇଛନ୍। ଆଉ ଏଇଟା ଦେଖୁନ୍, ମେନ୍ ରୋଡ଼ ହିଁ ଏ ଏଇଟା, ଆଉ ପାଖେ ହିଁ ତ ମନ୍ଦିର ଅଛି। ଆଉ ଯେନ୍ ମନ୍ଦିର ବାଟେ ଦେଖବ, ଗାଈ ମାନେ ତ ହେନ୍ତେ କରି ବି ଅଛନ୍ ବାଟେ, ପୁରା ଯାଇ ବି ନାଇଁ ହୁଏ, ମାନେ ଏନ୍ତା ହଉଥିସନ୍ ଯେ ମାନେ ଭୋଗ ଖାଇବାର୍ ଲାଗି ଛଡ଼ଉଥିସନ୍, ମାନେ ପୁରା ଛେଙ୍କି ହିଁ ନେଇଥିସନ୍ ସବୁ ମନ୍ଦିରରେ। ଯେନ୍ ମନ୍ଦିର ବି ଦେଖବେ ହୀରାକୁଦର, ସବୁନ ଗାଈମାନେ ଥିବେ ଆଉ ବହୁତ ଏକା ସେଥିର ଲାଗି ହଇରାଣ ହେବାର୍ ପଡ଼୍ସି। ତ ପୁରା ଆଗଡ଼େ ଏକା ଠିଆ ହେଇଯାଇସନ୍, ଛାଡ଼ନ୍ ହିଁ ନାଇଁ ରାସ୍ତା। ଏହା ଦେଖୁନ୍, ଦେଖେଇ ଦଉଛେ ପାଖୁ ହନୁମାନ ମନ୍ଦିର। ଆଉ ଏଇଟା ସେ ଯେନ୍ ମାଉସୀ କହିଥିଲେ ମତେ ଟାକିଥା ବୋଲି, ସେ ଭିତରକେ ଯାଇଛନ୍, ଏଇଟା ପୂଜା କରିକୁ ଆସିଲେ ଯିମା ବୋଲି କହିଲେ। ତ ମୁଇଁ ଏଇଟା ବାହାରେ ଠିଆ ହେଇକି ଟାକିଛେ। ମୁଁ ପୂଜା କରିସାରିଲିନ ହନୁମାନ ମନ୍ଦିର ଭିତରଟା। ମୁଁ ଆଉ ସେତେବେଲକେ ଭିଡ଼ିଓ ନାଇଁ ବନେଇ ପୂଜା କଲା ବେଲାକେ। ଇଏ ବି କରୁଥିଲେ, ମୁଁ ବି ପୂଜା କରୁଥିଲି, ତ ଭିଡ଼ିଓ ନାଇଁ ବନାଲିନ ଆଉ।
ଆଉ ଏହାନି ଯିମା ଘରକେ। ଆଉ ଘରକେ ଗଲା ପରେ ତ ଆଜି ମୁଇଁ ଆଉ କିଛି ନାଇଁ କରି ଦେଖେଇ ନେମି ଆପଣମାନଙ୍କୁ ହେନ୍ତେ କରି ବି। ଆଉ ଆଜି ସେ ନାନୀ ଘରେ ଆସବାର୍ ଥିଲା ତ ସେଥିର୍ ଲାଗି ବୋଲି। ଆଉ ଏଇଟା ଘରକେ ପଲେଇ ଆସିଲିନ। ଆଉ ନାନୀ ଘରେ ଆସିଥିଲେ ତ ମୁଇଁ ଟିକେ ଭିଡ଼ିଓ ଜୋର ଜୋରରେ କହି କହି ନାଇଁ ବନେଇ ଦେଖୁନ୍। ଆଉ ଏଇଟା ଆଲୁ ପୋଟଲ ଦେଖୁନ୍ ଛାନିକି ରଖିଦେଇଛେଁ। ଇଆଡ଼େ କିନି ଭାତ ରାନ୍ଧିଥିଲି, ମୁଇଁ ପୁରା କନଫ୍ୟୁଜ୍ରେ ଥିଲି କେତେବେଲେ ଆସବେ କେତେବେଲେ ନାଇଁ ବୋଲି। ଆଉ କିନି ମାନେ ରାନ୍ଧିଥିଲି, କମ୍ କମ୍ ରାନ୍ଧିଥିଲି, ଫେର୍ ରାନ୍ଧବାର୍ ପଡ଼ଲା ଆସଲି ଯେ। ଆଉ ତରକାରୀଟା ମୁଇଁ ନାଇଁ ରାନ୍ଧିଥାଇ, ସବୁ ରେଡ଼ି କରି ରଖିଥିଲି। ଦେଖୁନ୍, ଆଲୁ ପୋଟଲ ଛାନିକି ରଖିଛେଁ ଆଲୁ ପୋଟଲ କଷା କରବାର୍ ଲାଗି। ଆଉ ଟିକେ ଭାତ ବି ଇଆଡ଼େ ବସେଇ ନେଇଛେଁ। ଆଉ ଇଆଡ଼େ ଆଲୁ ମୁନଗା ତରକାରୀ ବି ହେଇଯାଇଛେ। ଆଉ ଏଇଟା ଆଗରୁ ଭାତ ଏତ୍କି ମୁଇଁ ରାନ୍ଧି ଦେଇଥିଲି। ଆମେ ଦୁଇ ଜଣ ଅଛୁଁ ତ ବେଲେ ଯଦି ବେଶୀ ରାନ୍ଧିଦେମି ବେଲେ ରହିଯିବା ବୋଲି ମୁଇଁ ଭାତଟା ଦେଲି ପଛେ ରାନ୍ଧମି ବୋଲି କମ୍ ରାନ୍ଧିଥିଲି। ଆଉ ଏତ୍କି ଏକା ଏ। ଆଉ ଆଗ୍କେ ଆଉ ମୁଇଁ ଯାହା ବି କହିଛେଁ ଏନେ ଭିଡ଼ିଓ ଆଉ ବନେଇ ନାଇଁ ପାରିଲିନ। ଆଉ ହେନ୍ତା ବି କି ଜଣେ ଆସିଲେ ତ ରନ୍ଧା ବଢ଼ା ସବୁ କଲା ବେଲେ କି ଲେଟ୍ ହେନ୍ତେ ବି ହେଇଗଲାନ, ତ ଆଉ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲିନ। ତ ଆଜିର ଭିଡ଼ିଓ ମୁଇଁ ଯେନ୍ ଟିକେ ରହିছে ବି ସୁଟ୍ କରିଥିଲି, ସେଟା ଆପଣଙ୍କୁ ଦେଇଦେଲି। ଆଉ ଦେଖୁନ୍, ଏଇଟା ଆଲୁ ପୋଟଲ କଷା ବି ହେଇଗଲାନ, ମସଲା ହେଇଗଲାନ, ଦେଇଦେଲିନ। ଆଉ ମୁଁ ପୁରା ତ ଭିଡ଼ିଓ ବନେଇକି ଆଜ କିଚେନ୍ର କିଛି ଦେଇ ନାଇଁ ପାରିଲି। ତ ଫିର୍ ବି କେନ୍ତା ଲାଗଲା ବି ବତାବି ଆଜିର ଭିଡ଼ିଓଟା। ଆଉ ହେନ୍ତେ ବି ହରବରା ତରବରା ସବୁ କିଛି କରିଦେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ସବୁ କାମ କବା ସରିଗଲାନ। ଆଉ ଆଜି ମୁଇଁ ଭଲ ଭାବେ ଭିଡ଼ିଓ ବି ବନେଇ ନାଇଁ ପାରିଲି, କାଁ କରିକି ବେଲେ ଆଜି କୁନୁଆ ଆସବାର୍ ଥିଲା ତ ନାନୀ ଘରେ ଆସିଛନ୍, ଯେନ୍ଟାକି ନାନୀ ଘରେ ବେଲେ ମୋର୍ ଦେଢ଼ ଶାଶୁ ଘରେ ବଡ଼ଟା ଆଇଛନ୍। ଆଉ ମନ୍ଦିରରୁ ଆସିଲି ଆଉ ତାପରେ ଆଉ ମୁଇଁ ଆପଣଙ୍କ ସାଙ୍ଗେ କିଛି ବି ଭିଡ଼ିଓ ସେୟାର କରି ନାଇଁ ପାରିଲି। ଆଉ ରନ୍ଧା ବଢ଼ାରେ ବି ମୁଁ ବ୍ୟସ୍ତ ହେଇଗଲି, ତ ସେଥିର୍ଲାଗି। ଆଉ ଯେନ୍ ଟିକେ ଅଛେ ଜଷ୍ଟ ହେନ୍ତା ଦେଖେଇଦେଲି। ଆଉ ଲାଇନ୍ଟା ବି ତ ଯାଉଥିଲା ଆଉଥିଲା, ତ ମୁଇଁ କିଛି ବି ଭିଡ଼ିଓ ବନେଇ ନାଇଁ ପାରିଲି ନ। ଅନ୍ଧାର ଅନ୍ଧାର ଦିଶୁଥିଲା ତ ଆଉ ମୋତେ ଜଲ୍ଦି ଜଲ୍ଦି ରାନ୍ଧବାର୍ ବି ଥିଲା, ତ ରନ୍ଧା ବଢ଼ାରେ ମୁଁ ବ୍ୟସ୍ତ ହେଇଗଲି ଆଉ ଆପଣଙ୍କ ସାଙ୍ଗେ ମୁଇଁ କିଛି ସେୟାର କରି ନାଇଁ ପାରିଲି। ତ ଆଉ ଆଜି ତ ଦେଖିଲେ ମନ୍ଦିର ବି ମୁଁ ସକାଳେ ଆପଣଙ୍କ ସାଙ୍ଗେ ସେୟାର କରିନେଇଛେ କେନ୍ତା ମାନେ ଆମ ହୀରାକୁଦର ମନ୍ଦିର ଆମ ଦୁକାନ ପାଖେ ଅଛେ, ବେଶୀ ଦୂର ନା, ପାଖେ ଅଛେ। ଦେଖିଲେ କେନ୍ତା ଲାଗଲା ଏ ବତାବେ। ଆଉ ଆଜି ତ ଭିଡ଼ିଓରେ ହେନ୍ତା କିଛି ଖାସ୍ ନାଇଁ ନ, ଫିର୍ ବି କେନ୍ତା ଲାଗଲା ଏ ବତାବେ। ଯଦି ଭିଡ଼ିଓଟା ଭଲ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ ଜଲ୍ଦିରୁ ଜଲ୍ଦି। ଆଉ ଭିଡ଼ିଓକେ ଆଚ୍ଛା ଏତ୍କିରେ ମୁଇଁ ଏଣ୍ଡ କରି ନଉଛେଁ। ଆଉ ଏନ୍ତେ ବି ଆହାନି ଆଉ ବହୁତ ବି କାମ ଅଛି ତାଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଆମର କିଏ ଏଇଛନ୍ତି ବି ମୁଇଁ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖାମି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଏ ବତାବେ। ଫେର୍ ମିଲମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ,